ସରିଲା ଘୋଷଯାତ୍ରା। ମାନଭଞ୍ଜନ ପରେ ମହାଲକ୍ଷ୍ମୀ ଖୋଲିଲେ ସିଂହଦ୍ୱାର। ଭାବ ବିହ୍ୱଳ ହେଲେ ସେବାୟତ। କାଲିଠାରୁ ରତ୍ନ ସିଂହାସନରେ ପୂଜା ପାଇବେ ଚତୁର୍ଦ୍ଧାମୂର୍ତ୍ତି। ବାହାରିବ ନୀଳାଦ୍ରି ଅଭଡ଼ା। ଭୁବନେଶ୍ୱର ସାଂସଦଙ୍କ ବିରୋଧରେ ହେବ ଆକ୍ସନ। କୋଭିଡ ନିୟମ ଉଲ୍ଲଂଘନ ନେଇ ଆସିଲା ତଦନ୍ତ ରିପୋର୍ଟ। ନିୟମ ଭାଙ୍ଗିଥିବା ରିପୋର୍ଟରେ ସ୍ପଷ୍ଟ। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲେ ବିଏମସି ଆଡିସନାଲ କମିଶନର। ମହଙ୍ଗା ପଡ଼ିଲା ବେଆଇନ ବରଯାତ୍ରୀଙ୍କ ମସ୍ତିଭରା ଡ୍ୟାନ୍ସ। କୋଭିଡ ନିୟମ ଭାଙ୍ଗି ଗିରଫ ହେଲେ ବ୍ରହ୍ମପୁରର ଦୁଇ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସମେତ 5 ଜଣ। ଗୋପାଳପୁରର ହୋଟେଲ ମେଫେୟାର 7 ଦିନ ସିଲ୍। ସିଜ୍ ହେଲା ବରଯାତ୍ରୀ କାର। ଜାତୀୟ କରୋନା ସଙ୍କଟକୁ ଦେଖିଲେ ଭଲ ସ୍ଥିତିରେ ଓଡ଼ିଶା। ରାଜ୍ୟରେ ଆରୋଗ୍ୟ ହାର ଦେଶରେ 11। ଦେଶରେ କରୋନା ମୃତ୍ୟୁ ହାର 3%, ଓଡ଼ିଶାରେ 0.31। ସରକାରଙ୍କ ତ୍ୱରିତ ପଦକ୍ଷେପ ଓ ଚିକିତ୍ସା ସୁବିଧା ଯୋଗୁଁ କମୁଛି ସଂକ୍ରମଣ। ଇତିହାସ ରଚିଲା ନନ୍ଦିଘୋଷ ଟିଭି। ଲଦାଖ ଗ୍ରାଉଣ୍ଡ ଜିରୋରେ ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗଲୱାନର ଗହନ କଥା ଖୋଲିଲା। ମାଟି, ପାଣି, ପବନ ସହ ଲୋକଙ୍କ ମୁହଁରେ ଗୋଟିଏ କଥା, ଲଦାଖ ଭାରତର। ମହାମାରୀ ଭୂତାଣୁକୁ ନେଇ ଡବ୍ଲ୍ୟୁଏଚ୍ଓର ବଡ଼ ଖୁଲାସା। ଡିସେମ୍ବର ମାସରୁ କରୋନା ଲୁଚାଇଥିଲା ଚୀନ। ନିମୋନିଆ ନାଁରେ ମିଛ କହିଥିଲା। ଏବେ ବଢ଼ି ଚାଲିଥିବା ରୋଗ ରୋକିବାକୁ ମାସ୍କ ଓ ସାମାଜିକ ଦୂରତା ନିହାତି ଜରୁରୀ।